ଭବାନୀପାଟଣାରୁ ଖଡ଼ିଆଳ ମଧ୍ୟରେ ଥିବା ତୁର୍କେଲ ବ୍ରିଜ ଏକ ପ୍ରମୁଖ ଗମନାଗମନର ମାଧ୍ୟମ ଅଟେ। ଏହି ବ୍ରିଜ ଦେଇ ଆନ୍ତଃରାଜ୍ୟ ସଂଯୋଗୀକରଣ ଥିବା ଯୋଗୁଁ ଛତିଶଗଡ଼ ଓ ଓଡ଼ିଶାର ଗମନାଗମନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଏହାକୁ ନେଇ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଧାରଣା ଜାରି ରଖିଛି। ସୂଚନାଯୋଗ୍ୟ ଯେ ଏହି ବ୍ରିଜ ଦବିଯିବା ଫଳରେ ଏହି ରାସ୍ତାରେ ଚାରିଚକିଆ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରୁନାହିଁ। ଏହାକୁ ନେଇ ଆଜି ସ୍ଥାନୀୟ ଭବାନୀପାଟଣା ବିଧାୟକ ଧାରଣା ସ୍ଥଳରେ ପହଞ୍ଚି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା।
ମିଡ଼ିଆ ଫ୍ରେଣ୍ଡସ୍ ଉପସ୍ଥିତ ଅଛନ୍, ସମସ୍ତଙ୍କୁ ମୁଇଁ ମୋର ନମସ୍କାର, ଜୁହାର ଜଣାଉଛେ ଆଉ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁବି ଯେ ଆଜି ଆପଣମାନେ ନିଜର ହକ ଅଧିକାର ଲାଗି ରାଜ୍ୟ ସରକାର ପାଖେ ଲଢ଼ୁଛନ୍ ଆଉ ଆପଣମାନଙ୍କର ବି ଆଜି ଆନ୍ଦୋଳନ ଚାଲିছে। କିନ୍ତୁ ଆମର ଆନ୍ଦୋଳନକେ ଆପଣମାନେ କଭର କରିବା ଲାଗି ଆଜି ସମସ୍ତେ ଉପସ୍ଥିତ ହେଇଛନ୍, ତାର ଲାଗି ଆପଣମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଦେବାକେ ଚାହୁଁଛି। ଆଜି ଗୋଟେ ମୁଖ୍ୟ ପ୍ରସଙ୍ଗ ଆମର କେବଳ ଆମର ଜିଲ୍ଲା ଲାଗି ନାହିଁ, ସେ ପୁରା କେବିକେ ଅଞ୍ଚଳ ଲାଗି। ଆପଣମାନେ ବି ମିଡ଼ିଆ ମାଧ୍ୟମରେ ଦେଖିଥିବେ, ଆପଣମାନେ ଶୁଣି ବି ଥିବେ ଯେ କଂଗ୍ରେସ ପାର୍ଟିର ଆଜି 5 ନମ୍ବର ଦିନ ଆମେ ଏଇ ଜାଗାରେ ଧାରଣାରେ ଏବଂ ଗୋଟେ ବହୁତ ପ୍ରସଙ୍ଗ, ଯାହାକି ଜନତା ପାର୍ଟିର କିଛି ନେତାମାନେ ନିଜର ଇଗୋରେ ନେଇଯାଇଛନ୍ ଆଉ ଗୋଟେ ରାଜନୀତିକ ମୁଦ୍ଦା ବନେଇକିନା ରଖିଛନ୍, ଯେନ୍ କାରଣ ଲାଗି ସ୍ଥାନୀୟ ଅଞ୍ଚଳର ଲୋକମାନେ ହଇରାଣ ହଉଛନ୍। 2025 27 ସେପ୍ଟେମ୍ବରରେ ସକାଳେ ଆମର କଂଗ୍ରେସ ୱାର୍କର ଜଣେ ବ୍ରିଜକେ ଯେତେବେଳେ ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ସେତେବେଳେ ଆଇଡେଣ୍ଟିଫାଇ କରିଥିଲେ ଯେ ବ୍ରିଜ ଡ୍ୟାମେଜ୍ ଅଛି। ଆଉ ଆମେ ସେ ସମୟରେ ଜିଲ୍ଲା ପ୍ରଶାସନକେ ଜଣାଯାଇଥିଲା ଏବଂ ଇମିଡ଼ିଏଟ୍ ସେଫ୍ଟି ପ୍ରିକସନ୍ ନିଆଯାଇଥିଲା, ଟୁରିଷ୍ଟ ମନକେ, ଗାଡ଼ି ମନକେ ବନ୍ଦ କରାଯାଇଥିଲା। କିନ୍ତୁ ଆମର ଏକ୍ସପେକ୍ଟେସନ୍ ଥିଲା ସେ ସମୟରେ ଯେ ଅତି କମ୍ରେ 8-10 ଦିନ ଭିତରେ ବ୍ରିଜ୍ ରିପେୟାର ହେଇଯିବ ଏବଂ ଆଉଥରେ ନର୍ମାଲ ହିସାବରେ ବ୍ରିଜ୍ ଚାଲିବ। ଯଦି ଆମେ ଜାଣିଥିତୁ କି ଲୋକମାନେ ଯଦି ଜାଣିଥିତେ ଯେ ବ୍ରିଜ୍ ଆଜି 9 ମାସ ପର୍ଯ୍ୟନ୍ତ ବନ୍ଦ ରହିବା, ରାଜ୍ୟ ସରକାର ପୁରା ନୀରବ ରହିବା ଏଇ ପ୍ରସଙ୍ଗକେ ନେଇକିନା, ବୋଧେ କେହି ବ୍ରିଜ୍ ଡ୍ୟାମେଜ୍ ହେଇକିନା ଭାଙ୍ଗି ବି ପୁରା ଯାଇଥିତା ଆଉ ଲୋକମାନେ ବୋଧେ ଆପଣମାନକେ କାହାକେ ସୂଚିତ ବି ନାଇଁ କରିଥିତେ। ଏଇଟା ଆମର ପୁରା ଦେଶର ବିଫଳତା ହେ। ବ୍ରିଜ୍ର ନା ତ ରିପେୟାର ହେଲା ଆଉ ଯେନ୍ ଓବିସିସିରେ ଟେଣ୍ଡର କଥା କହୁଛନ୍, କିଛି ଅଫିସର ମାନେ ଆସିକିନା କହିଲେ, ସେମାନେ ଭାବିଥିଲେ ମୁଇଁ ଆଗର ପରା ଯେନ୍ ବିଧାୟକ ଥିବି, ଇନଫର୍ମ ନାଇଁ ଥିବି, କିନ୍ତୁ ମୁଇଁ ତ ପଢ଼ା ଲିଖା ଲୋକେ ଆଉ ଟିକେ ଇନଫର୍ମ ଥିଲି। ଓବିସିସିର ଟେଣ୍ଡର କ୍ୟାନସେଲ ହେଇଯାଇଛେ ଏବଂ ରିଟେଣ୍ଡର ନାଇଁ ହେବାରଟା ଏବେ ପର୍ଯ୍ୟନ୍ତ। ତ କେବେ ନିର୍ମାଣ ହେବା, କେବେ ସେ ଟେଣ୍ଡର ହେବା, କିଏ ପାଇବା, କିଏ କରବା ଆଉ କେବେ ସେ ରୋଡର କାମ ପୁରା ହେବା ଯେ ଲୋକମାନେ ଆର୍ 2 ବରଷ ଜଗବେ? ଯେତେବେଳେ ସୁପରିଟେଣ୍ଡିଂ ଇଞ୍ଜିନିୟର କେ PWD ସେ ସମୟରେ ବ୍ରିଜ କେ ଭିଜିଟ୍ କରିଥିଲେ ମୋର ସାଙ୍ଗେ, ସେ ସମୟରେ ଗୋଟେ ନିଷ୍ପତ୍ତି କରାଯାଇଥିଲା ଏବଂ ବାରମ୍ବାର ଯେନ୍ ଆମେ ଚିଠି ଲେଖିଥିଲୁ ରାଜ୍ୟ ସରକାର କେ, କେନ୍ଦ୍ର ସରକାର କେ, କେନ୍ଦ୍ର ସରକାରରୁ କେନ୍ଦ୍ରମନ୍ତ୍ରୀ ଗୋଟେ ଟିମ୍ ପଠେଇଥିଲେ, ଗୋଟେ ଟିମ୍ ଅଫ୍ ଇଞ୍ଜିନିୟର ଆସିଥିଲେ, ସେମାନେ ଇନ୍ସପେକ୍ସନ କରିଥିଲେ ଆଉ ସେଦିନ ନିଷ୍ପତ୍ତି ହେଇଥିଲା ଯେ ଟେମ୍ପରାରୀ ଆଲୁମିନିୟମ ଷ୍ଟ୍ରକ୍ଚର ଦେଇକିନା ବ୍ରିଜର ରିପେୟାର କରାଯାଇ ପାରବା ଆଉ ଲାଇଟ୍ ମୋଟର ଭେହିକଲ କେ ଛଡ଼ା ଯାଇ ପାରବା, two wheeler, four wheeler, truck ଆଉ ବଡ଼ ବଡ଼ ଗାଡ଼ି ମନକେ ଛଡ଼ା ନାଇଁ ଯାଇପାରେ।
କଳାହାଣ୍ଡିରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।